ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଠି ବହୁତ ଥଣ୍ଡା ହେଉଛି, ଥଣ୍ଡାରେ ଘରୁ ବାହାରିବା କଷ୍ଟ। ଆଜି ଟିକେ ପାଗ ଭଲ ହେଇଥିଲା ବୋଲି ଆମେ ବାହାରକୁ ଆସିଛନ୍ତି। ଦେଖନ୍ତୁ ଆମେ କୋଉ ଜାଗାକୁ ଆସିଛନ୍ତି।
ଓହୋ, ପହଞ୍ଚିଗଲେ ତାହେଲେ। ଦେଖନ୍ତୁ ପଛପଟ ଭ୍ୟୁଟା କେତେ ସୁନ୍ଦର ହେଇଛି। ଏଇଟା କ'ଣ କହିଲେ, ମୁଁ ଆପଣଙ୍କୁ ଆଗରୁ ବି ଦେଖେଇଛି, କିନ୍ତୁ ରାତି ବେଳେ ଦେଖେଇ ନଥିଲି, ଦିନ ବେଳେ ଦେଖେଇଥିଲି। ଏଇଟା ହେଲା ୱାର୍ଲଡ ଟ୍ରେଡ୍ ସେଣ୍ଟର, ଯେଉଁଟାକୁ ଆମେ ପାଖରୁ ଦେଖିଥିଲେ ଆଉ ଦିନ ବେଳେ ଦେଖିଲେ। ରାତିରେ ଦେଖନ୍ତୁ ସେଟା କେତେ ସୁନ୍ଦର ଦେଖାଯାଉଛି।
ଏଇଟାକୁ କୁହାଯାଏ ନ୍ୟୁୟର୍କ ସ୍କାଇଲାଇନ୍। ସେ ୱାର୍ଲଡ ଟ୍ରେଡ୍ ସେଣ୍ଟରରୁ ଲେଫ୍ଟକୁ ଗଲେ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ବି ଦେଖିବାକୁ ମିଳେ। ଆଉ ଏ ରିଭରର ନାଁ ତ ଆପଣମାନେ ଆଗରୁ ଜାଣିଛନ୍ତି। ଏ ରିଭରର ନାଁ ହେଲା ହଡ଼ସନ୍ ରିଭର।
ଆପଣମାନେ ପଛପଟରେ ତ ଦେଖିଲେ ୱାର୍ଲଡ ଟ୍ରେଡ୍ ସେଣ୍ଟରର ଭ୍ୟୁ। ଆଉ ଏଇଟା ଦେଖନ୍ତୁ, ଏଇ ଜାଗାର ନାଁ ହେଲା ଏକ୍ସଚେଞ୍ଜ ପ୍ଲେସ୍। ଏଠି ଦେଖନ୍ତୁ କେମିତି ସବୁ ହେଇଛି ସିଷ୍ଟମ୍ ବସିବା ପାଇଁ। ଏଠି ସମସ୍ତେ ମାନେ ସନ୍ଧ୍ୟାବେଳେ ବସିପାରିବେ। ଖାଲି ବସିବା ପାଇଁ ନୁହଁ, ଏଠି ଲୋକମାନେ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି, ଇଭିନିଂ ୱାକ୍ ବି କରୁଛନ୍ତି। ସାଇକେଲ ରେସିଂ ବି ହେଉଛି, ସେପଟେ ଡ୍ୟାନ୍ସ ବି କରୁଛନ୍ତି। ସେପଟେ ଛୋଟ ପିଲାମାନଙ୍କର ପାର୍କ ବି ଅଛି, ସେଠି ଛୋଟ ପିଲାମାନେ ଖେଳୁଛନ୍ତି। ଆଉ ସ୍ପେସିଆଲି କୁକୁର, ଆପଣ ତ ଜାଣନ୍ତି, ଏଠି ଭେରାଇଟି ଟାଇପ୍ର କୁକୁର ଦେଖିବାକୁ ମିଳେ। ଏଠି ସବୁ କୁକୁର ନେଇକି ବି ସମସ୍ତେ ବୁଲିବାକୁ ଆସିଛନ୍ତି ଆଉ ପିଲାମାନେ ଖେଳୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି।
ହଁ, ଏ ପାର୍କର ନାଁ ହେଲା ଜେଓନ୍ ଗ୍ରଣ୍ଡି ପାର୍କ। ଗ୍ରଣ୍ଡି ବୋଲି ଜଣେ ଲୋକ ଥିଲେ, ତାଙ୍କ ନାଁ ଅନୁସାରେ ଏ ପାର୍କର ନାଁ ଜେଓନ୍ ଗ୍ରଣ୍ଡି ପାର୍କ ହେଇଛି। ଆଉ ଆଗକୁ ଦେଖନ୍ତୁ, ଏଠି ସବୁ କେତେ ଭେରାଇଟିର କୁକୁର ମଧ୍ୟ ଅଛନ୍ତି। ଏଇ ପାର୍କଟା ପୁରା କାଠରେ ତିଆରି ଆଉ ପୁରା ହଡ଼ସନ୍ ରିଭର ଉପରେ ହିଁ ଅଛି। ହଡ଼ସନ୍ ରିଭରର ଥଣ୍ଡା ଥଣ୍ଡା ପବନ ସାଙ୍ଗକୁ ପାର୍କରେ ବୁଲିବାର ମଜା ହିଁ କିଛି ଅଲଗା। ତା ସାଙ୍ଗରେ ଏ ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ଆମେ ଦିନରେ ବି ଦେଖିଛେ, କିନ୍ତୁ ରାତିରେ ଲାଇଟ୍ ସହ ଦେଖିବାର ମଜା ହିଁ କିଛି ନିଆରା। ଏଇ ପ୍ଲେସ୍କୁ ହିଷ୍ଟୋରିକାଲ ପ୍ଲେସ୍ ବୋଲି ମଧ୍ୟ କୁହାଯାଏ। ଏଠି ହଡ଼ସନ୍ ରିଭରର ୱାଟର ଫ୍ରଣ୍ଟ ବି ଦେଖିବାକୁ ମିଳେ। ଆଗକୁ ଗଲେ ରାଇଟ୍ ସାଇଡ଼୍ରେ ଗୋଟେ କୋଲଗେଟ୍ ଘଣ୍ଟା ବି ଦେଖିବାକୁ ମିଳେ, ଯେଉଁଟା ମୁଁ ଆଜି ଆପଣଙ୍କୁ ଦେଖେଇ ପାରୁନି, ଆଉ କେବେ ଆସିଲେ ନିଶ୍ଚୟ ଦେଖେଇବି। ଏଠି ଫାଇନାନ୍ସିଆଲ ଟ୍ରେଡ଼ିଂ କରାଯାଏ ବୋଲି ଏଇ ଜାଗାର ନାଁ ଏକ୍ସଚେଞ୍ଜ ପ୍ଲେସ୍ କୁହାଯାଏ। ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ 1865ରୁ ଏଇ ଏକ୍ସଚେଞ୍ଜ ପ୍ଲେସ୍କୁ ହିଁ ସ୍ଥାନାନ୍ତର କରାଯାଇଥିଲା। ସେଥିପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ବୋଲି ମଧ୍ୟ କୁହାଯାଏ। ଏଠି ଗୋଟେ ଫେରି ଟର୍ମିନାଲ ଦେଖିବାକୁ ମିଳେ, ଯାହାର ନାଁ ପୌଲସ୍ ହୁକ୍ ଫେରି ଟର୍ମିନାଲ। ଆଗରୁ ନ୍ୟୁୟର୍କ ଆଉ ନ୍ୟୁ ଜର୍ସି ଏଇ ଦୁଇଟା ଷ୍ଟେଟ୍କୁ ଏଇ ଫେରି ଦ୍ୱାରା ହିଁ କନେକ୍ଟ କରାଯାଉଥିଲା। ଏବେ କିନ୍ତୁ ସବୁ ଚେଞ୍ଜ ହେଇଗଲାଣି। ଏବେ ବହୁତ ମଡ଼ର୍ଣ୍ଣାଇଜ୍ ହେଲାଣି। ଏବେ ଏଇ ଜାଗାକୁ ମେଜର ଟ୍ରାନ୍ସପୋର୍ଟ ହବ୍ ବୋଲି କୁହାଯାଏ। ସବୱେ, ବସ୍, ଫେରି ହଡ଼ସନ୍ ରିଭର ଉପରେ ଏନ୍ଜେ ଆଉ ଏନ୍ୱାଇକୁ କନେକ୍ଟ କରୁଛି। ଏତିକି ଥିଲା ଆଜି ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଆପଣମାନେ ପାଇପାରିବେ।
ଆଜିର ଭିଡ଼ିଓ କ୍ଲୋଜ୍ କରିବା ପୂର୍ବରୁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଏଇଟା ଦେଖନ୍ତୁ, ଏଇଟା ଏସ୍କାଲେଟର। ଏଇଟା ପାଥ୍ ଟ୍ରେନ୍କୁ ଯିବା ପାଇଁ ଏସ୍କାଲେଟର। ଏଇଟା ବହୁତ ବଡ଼ ଏସ୍କାଲେଟର। ଯାହାର ଆକ୍ରୋଫୋବିଆ ସିମ୍ପଟମ୍ସ ଥିବ, ତାକୁ ତ ଏଇଠି ନିଶ୍ଚିତ ଡର ଲାଗିବ। ମୋତେ ବି ଟିକେ ଟିକେ ଡର ଲାଗିଲା, କ'ଣ କରିବି? ଦେଖନ୍ତୁ କେତେ ଲମ୍ବା। ଆଉ ଦେଖନ୍ତୁ ତଳୁ ଯୋଉ ଲୋକମାନେ ଆସୁଛନ୍ତି, ସେମାନେ କେତେ ଟିକି ଟିକି ଦେଖାଯାଉଛନ୍ତି। ଆଜି ପାଇଁ ଏତିକି। ପୁଣି ଦେଖାହବ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।